ଚଳିତ ମେଟ୍ରିକ ପରୀକ୍ଷାରେ 552 ନମ୍ବର ରଖି ବାସୁଦେବପୁର ବ୍ଲକରେ ୫ମ ସ୍ଥାନ ଅଧିକାର କରିଥିବା ଛାତ୍ର ହେଉଛନ୍ତି ମାଟିପକା ଗ୍ରାମର ସଞ୍ଜୟ କୁମାର ପୃଷ୍ଟି ଏବଂ ମା ସ୍ମୃତିରେଖା ପୃଷ୍ଟିଙ୍କର ପୁଅ ଅଲେଖ ପୃଷ୍ଟି। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା ଅଲେଖ ଭବିଷ୍ୟତରେ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ଶିକ୍ଷକ, ଶିକ୍ଷୟିତ୍ରୀ, ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ତାଙ୍କର ସଫଳତାରେ ବାସୁଦେବପୁର ସ୍ଥିତ ଶିଶୁ ବିହାର ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନେ ଶୁଭେଚ୍ଛା ଶୁଭକାମନା ଜଣାଇ।
ତମ ନାଁ?
ଅଲେଖ କୁମାର ପୃଷ୍ଟି।
କେତେ ମାର୍କ ରଖିଛ ଏଥର?
ଆଜ୍ଞା।
ଚଳିତ ବର୍ଷ କେତେ ମାର୍କ ରଖିଛ?
552।
କ'ଣ ହବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛ?
ଡାକ୍ତର।
ଡାକ୍ତର ହବ। ତମର ଏ ଯୋଉ ପରୀକ୍ଷାର ସଫଳତା ପାଇଁ ଶ୍ରେୟ କାହାକୁ ଦେବ?
ବାପା, ମା, ସ୍କୁଲର ଗୁରୁଜୀ, ଗୁରୁମା, ଟ୍ୟୁସନ୍ ସାର୍, ମା, ଜେଜେମା।
ତମ ତଳ ଥିବା ପିଲାମାନଙ୍କୁ କ'ଣ ମେସେଜ ଦେବ?
ଶୁଭେଚ୍ଛା ଜଣାଇବି ଆଉ ମୋ ଭଳି ମାର୍କ ରଖିବା ପାଇଁ କହିବି।
କେତେ ଘଣ୍ଟା ଦୈନିକ ପରିଶ୍ରମ କରୁଥିଲ?
8ରୁ 10 ଘଣ୍ଟା।
8 10 ଘଣ୍ଟା।
ମୋ ନାଁ ସନ୍ତୋଷ ମହାରଣା। ମୁଁ ଅଲେଖର ଶିକ୍ଷକ ଭାବେ ତାକୁ ଗାଇଡ଼ କରିଛି ଏବଂ
ଚଳିତ ବର୍ଷ ସେ ଯୋଉ ମାର୍କ ରଖିଛି, ସେଥିରେ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ମୁଁ ନିଶ୍ଚିତ ସନ୍ତୁଷ୍ଟ ଅଛି ଏବଂ ମୋର ଆଶା ସଫଳ ହେଇଛି। ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ତଥାପି ଗୋଟେ ସାମାନ୍ୟ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ଖୁସି ଅଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣଙ୍କ ପୁଅ ଯେତିକି ନମ୍ବର ରଖିଛି, ତାକୁ ନେଇକି ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ।
ସେ ଦୈନିକ କେତେ ଘଣ୍ଟା ପରିଶ୍ରମ କରୁ?
ଦୈନିକ 8ରୁ 10 ଘଣ୍ଟା ସେ ପରିଶ୍ରମ କରେ।
ଆଉ କ'ଣ ତାର?
କିନ୍ତୁ ସେ ଆମ ଘରୋଇ ଅସୁବିଧା ପାଇଁ ଟିକେ, ମାଆଙ୍କ ଦେହ ଖରାପ ପାଇଁ ସେ ମନସ୍ତାପ ରହିଲା, ସେଥିପାଇଁ ଟିକେ ରେଜଲ୍ଟ ଖରାପ କଲା, ନହେଲେ ଭଲ ମାର୍କ ରଖିଥାନ୍ତା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣଙ୍କ ପୁଅ ଯୋଉ ନମ୍ବର ରଖିଛି, ସେଥିରେ ଆପଣ ସନ୍ତୁଷ୍ଟ?
ଖୁସି ଅଛି, କିନ୍ତୁ ଆଉ ଟିକେ ଅଧିକ ରଖିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଆମେ ପିଲାର ଦୋଷ ଦେଇପାରୁନୁ। ଆମ ଘରେ ବହୁତ ଅସୁବିଧା ଥିଲା, ଆମ ମାଆଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। କିନ୍ତୁ ସେଥିପାଇଁ ସେ ମାନେ ମନ ତାଙ୍କ ଜେଜେମା ଯେତେବେଳେ ଦେହ ଖରାପ, ପାଠ ପଢ଼ାରେ ଟିକେ ଅସୁବିଧା ହେଲା ଆଉ ପରିବେଶ ଠିକ୍ ହେଲାନି। ତଥାପି ଯାହା ରଖିଛି ଆମ ପୁଅ, ଆମେ ବହୁତ ମାନେ ସନ୍ତୁଷ୍ଟ ଅଛୁ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।